Hello friends, welcome back to my channel Anshika Designer Vlogs। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗ୍ରହଣ ପରେ ହେଉଛି ମଣ୍ଡେ ଦିନର ଭ୍ଲଗ୍। ଆଉ ସକାଳୁ ମୁଁ ଉଠି ଯାଇଥିଲି 5ଟା ବେଳୁ, କାହିଁକିନା ବହୁତ ସାରା କାମ ଥିଲା। କିଚେନ୍ ପୋଛାପୋଛି କରିବାର ଥିଲା, ଗାଧେଇବାର ଥିଲା, ତାପରେ ଝିଅକୁ ବି ଉଠେଇକି ଗାଧେଇକି ସ୍କୁଲ ପଠାଇବାର ଥିଲା। ଝିଅର ଭ୍ୟାନ୍ ଆସିବାର ଟାଇମ୍ ହେଉଛି 6ଟା 50। ତ ସେତିକି ଭିତରେ ହେଉଛି ମୋତେ ସବୁ କାମ ସାରିବାର ଥିଲା କହି ମୁଁ ବହୁତ ଜଲ୍ଦି ଜଲ୍ଦି କରୁଥିଲି, କାହିଁକି ରାତିରେ ବି ବହୁତ ରାତି ହେଇଯାଇଥିଲା। ସଫାସୁତୁରା ଆଉ କିଛି କରିପାରିଲିନି। ସେଥିପାଇଁ ସକାଳୁ ଦେଖନ୍ତୁ, ବର୍ତ୍ତମାନ କିଚେନ୍ଟା ବି ମୁଁ ପୋଛି ଦେଉଛି। ସେପଟେ ଇଣ୍ଡକ୍ସନ୍ରେ ମୁଁ ପାଣି ଗରମ ହେବା ପାଇଁ ବି ଦେଇ ଦେଇଥିଲି ଗାଧେଇବା ପାଇଁ। ୟା ପରେ ହେଉଛି ମୁଁ ଗାଧେଇ ସାରିକି ଯାଇଥିଲି ତୁଳସୀ ଗଛ ପାଖକୁ, କାହିଁକିନା ଗଙ୍ଗା ପାଣି ତ ଘରେ ଅଛି। ତୁଳସୀ ପତ୍ର ଆଣି ପୁରା କିଚେନ୍ରେ ମୁଁ ଗଙ୍ଗା ପାଣି ଦେଇକି ଛିଟିଥିଲି। ତାପରେ ହେଉଛି ରୋଷେଇ ଆରମ୍ଭ କରିବି ଭାବିଲି। ଏଇଠି ଦେଖନ୍ତୁ, ଝିଅ ଉଠିଛି, ତା ଆଖି ବି ଖୋଲୁନି, ମାନେ ନିଦରେ। ତଥାପି ମୁଁ ତାକୁ କହିଲି ଯେ ବ୍ରସ୍ କରିକି ଜଲ୍ଦି ରେଡ଼ି ହ କହିକି। ୟା ପରେ ମୁଁ ଆସିଥିଲି ଝିଅ ପାଇଁ ଟିଫିନ୍ ବନେଇବା ପାଇଁ। ତ ତାକୁ ଭାବୁଛି ଆଜି ପରଟା ଦେଇଦେବି କହିକି। କ'ଣ ପାଇଁ କି ସେ କହୁଥିଲେ ସ୍ୟାଣ୍ଡୱିଚ୍ ନହେଲେ ଆଲୁ ପରଟା, କିନ୍ତୁ ମୋତେ ଟାଇମ୍ ହେଲାନି। ମୁଁ ଟ୍ରାଏ କରିଥିଲି ଯେ ଆଳୁ ସିଝେଇକି କରିବି କହିକି, ସିଝି ବି ଗଲା, କିନ୍ତୁ ଆଉ ମୁଁ ବନେଇ ପାରିଲିନି। ସେଥିପାଇଁ ହେଉଛି ପ୍ଲେନ୍ ପରାଠା ତାକୁ ବନେଇ ଦେଉଛି। ତ ଏଇଠି ସେ ପ୍ଲେନ୍ ପରାଠା ଆଉ ଭଜା ନେଇଥିଲା। ୟା ପରେ ଆମେ ତଳକୁ ଯାଇଥିଲୁ। ସେ ସକାଳୁ କିଛି ବି ଖାଇବା ପାଇଁ ରାଜି ହୁଏନି। ମୁଁ ତାକୁ ବହୁତ ରାଗି ରାଗିକି ହେଉଛି ବିସ୍କୁଟ୍ ଦୁଇଟା ଖୁଏଇକି ହେଉଛି ପଠେଇଲି।
ପଇସା ପକେଇଦେବ ଆସିଗଲା।
ଏଇଠି ହେଉଛି ଆମର ଭ୍ୟାନ୍ଟା ଯାଉଛି 6ଟା 50କୁ, କିନ୍ତୁ ଭାଲୁପାଲିରେ ଯେତେବେଳେ ରହୁଥିଲୁ ସେତେବେଳେ 6:30କୁ ଭ୍ୟାନ୍ ଆସିକି ପୁରା ଲାଗି ଯାଉଥିଲା, 6:25କୁ ବି ଆସିଯାଏ। ତ ଶୀତ ଦିନ ଗୁଡ଼ାରେ ତ ଏମିତି ଅନ୍ଧାର ହିଁ ଥାଏ, ଝିଅ ବାହାରିକି ଘରୁ ପଳାଏ। ତ ଏବେ ଚାଲନ୍ତୁ ଉପରକୁ ଯିବ।
ଏଟା ତମ ହିରୋ ଛୁଆଟା କରିଦେଲ, କେମିତି ଟିଟ୍ କରିଦଉଛ, ସବୁ ନିଜେ ନିଜେ କଲେ। ଦେଖା ମାମା କେମିତି କରେ ଦେଖ। ହେଲା, ଆଜି ୟାର ରାଇମ୍ସ ଅଛି ଯେ ମୁଁ ଇଏ କି କରବ, ମୁଁ ତ କିଛି ଜାଣି ନାଇଁ କହୁଛି। ମାନେ ଝିଅଠୁ ବି ଇଏ ହେଉଛି ପ୍ରମ୍ପ୍ଟ। ତାର ଏକା ଏକା କାମ ସବୁ କରି ପକଉଛି। ହଁ, ଦେଖ ମୁଣ୍ଡଟାରେ, ଏଇ ତୁ ମୁହଁ କେମିତି ଧୋଇଦଉ, ଦୁଇ ହାତରେ ନେଇକି ମୁଣ୍ଡଟାରେ ଟୀକା ନେଇଛି ଜାଣିଛ, ପାଣି ଟିକେ।
ଆଜି ସକାଳୁ ବାବୁ ବି ଉଠି ଯାଇଥିଲା, ମାନେ 6:30 ପାଖାପାଖି ଉଠି ଯାଇଥିଲା ଝିଅ ଯିବା ଆଗରୁ ହିଁ, ଆଉ ଗାଧେଇକି ଯାଉଛି। ଗ୍ରହଣ ଲାଗିଛି ମାନେ ମୁଁ ତ କାହାକୁ ଛାଡ଼େନି। ସକାଳୁ ଫାର୍ଷ୍ଟ ହେଉଛି ଗାଧୁଆ ପାଧୁଆ ହେବ, ତାପରେ ରନ୍ଧାବଢ଼ା ଖିଆ।
Y
N Z. Now I know I A B C. Next time, next time I.
Next time, next time ସବୁ ଭୁଲି ଯାଉଛି।
ମୁର୍ଗା ଯେମିତି ମୁର୍ଗା।
ଆରେ ସେ ଚେଷ୍ଟା।
ସେ ମୁର୍ଗା ଅଛି, ମୁର୍ଗା।
ମୁର୍ଗୀ ଅଛି ହେଲା କହି ମୁର୍ଗା।
ଯେମିତି ମୁର୍ଗା ଅଛି, ବାର ବାର ଅଛି।
ବ୍ୟାଗଟା ପାରିବ? ହଁ।
ମା।
ହୁଁ।
ଆଜି କି ଅଛି?
ଏକ୍ଜାମ ଅଛି ରେ ମୋର ବାବା, ଭଲକି ଗାଇକି ଆସିବୁ। ହଁ।
ମାନେ?
ମାନେ ରାଇମ୍ସ ଗାଇବା।
ରାଇମ୍।
ହଁ, ଏଇ ଛୁଆକା କି ପରୀକ୍ଷା ଦେବେ, ଏକ୍ଜାମ ମାନେ?
ପରୀକ୍ଷା ନା ଏକ୍ଜାମ କି ଜାଣୁଛ ମାନେ ପରୀକ୍ଷା ମାନେ?
ଚେଷ୍ଟା କିଛି ଶିଖିନି। ହଁ ବାବା, ହେଲମେଟ ବନ୍ଦ କର। ସିବି, ହେଲମେଟ ବନ୍ଦ କର। ହଁ, ବାଏ ବାଏ।
ଏଇଠି ଯଶ ଆଜି ଆମର ଦୋକାନ ପୋଛି ଦେଉଛନ୍ତି। କ'ଣ ପାଇଁ କି ଆଜି ସକାଳୁ ହିଁ ଆମର ଦୋକାନ ଖୋଲିବାର ଅଛି, ମାନେ 8ଟାକୁ। ସେ ଜଣେ କଷ୍ଟମର ଆସିକି ଅଛନ୍ତି ସେ ବସଷ୍ଟାଣ୍ଡରେ। ଆଉ ମୁଁ ଉପରକୁ ଆସିବା ପାଇଁ ପୁରା ଥକିଗଲି। ସକାଳୁ ଏତେ ଥର ଉପର ତଳ ହେଇକି ପୁରା ଝାଳ ହେଇଯାଇଥିଲି। ଏବେ ଦେଖନ୍ତୁ, 8ଟା 10 ବାଜିଛି ହେଲା, ପଛଆଡ଼େ ଘଣ୍ଟା ଅଛି। ମୁଁ ଖାଇବା ଧରି ସମସ୍ତଙ୍କ ପାଇଁ ପଳେଇ ଆସିଲି। ତଳେ ହିଁ ଆମେ ଖିଆପିଆ କରିଦେଇଛୁ, କାହିଁକି ନା ଆଜି ବହୁତ ଭିଡ଼ ହେବ। ଗ୍ରହଣ ପାଇଁ କେହି ବି ଆସିନଥିଲେ କଷ୍ଟମର। ଆଉ ଏଇଠି ଦେଖୁଥିବେ ଦୋକାନରେ।
କାମ ବି ଚାଲିଛି। ଯେଉଁଗୁଡ଼ାକି ଆମର କ୍ଲାସ୍ ପ୍ୟାକେଜ୍ ହେଉଛି, ସେଗୁଡ଼ା ପ୍ୟାକିଂ ହେବ କହିକି ମାଲ କଢ଼ା ହେଇକି ରହିଛି। ତା ଉପରେ ଯେଉଁମାନେ ଲୋକାଲ୍ କଷ୍ଟମର୍ ଆସିଲେ ଏସବୁ କାମକୁ ଧରି ହୁଏନି, ସେଥିପାଇଁ ଆମେ ସକାଳୁ ହିଁ କରୁଛୁ। ଯେଉଁମାନଙ୍କୁ ଲାଗୁଥିବ ଯେ କାମ ବହୁତ ହି ଆସାନ, ଯେମିତିକି ଘରେ ରହୁଛୁ, ସବୁ କିଛି କରୁଛୁ, ସେମିତି ନୁହଁ। ଆପଣମାନେ ବିଲିଭ୍ କରିବେନି, ମୋର ଉପରେ ଘର ଥାଇକି ବି, ତଳେ ଦୋକାନ ଥାଇକି ବି, ମାନେ ମୁଁ ଉପରକୁ ବି ଯିବା ପାଇଁ ମୋତେ ଟାଇମ୍ ହୁଏନି। ଯେମିତିକି ପୁରା ଆମର ଟାଇମ୍ ଟୁ ଟାଇମ୍ ସବୁ କାମ ହୁଏ। ତ ଏଇଠି ଦେଖନ୍ତୁ, ଏଗୁଡ଼ା ଆମେ କ୍ଲାସ୍ ପ୍ୟାକେଜ୍ର ପାର୍ସଲ୍ ଗୁଡ଼ା ପ୍ୟାକିଂ କରୁଥିଲୁ ଆଉ ସମସ୍ତେ ମିଶିକି ପ୍ୟାକିଂ କରୁଥିଲୁ, ଜଲ୍ଦି ସାରିବୁ କହିକି। ମୁଁ ଆଉ ସବିନା ମିଶି କରୁଥିଲୁ, ରଜନୀ ଆଉ ଜୋସ ମିଶିକି କରୁଥିଲେ। ଆଉ ଏପଟେ ମୋ ହଜବେଣ୍ଡ, ସେ ତାଙ୍କର ଷ୍ଟେପୁଲ୍ କରିକି ଯେଉଁଗୁଡ଼ା ପ୍ରିଣ୍ଟ କାଢ଼ିଥିଲେ ତାକୁ ସେ ଲଗାଉଥିଲେ। ତ ଏତେ ଗୁଡ଼ା ଯେହେତୁ ପାର୍ସଲ୍ ଥିଲା, ସମସ୍ତେ ମିଶିକି କଲେ ଜଲ୍ଦି ସରିବ କହିକି ଆମେମାନେ ତାକୁ ମିଶିକି କଲୁ ଆଉ ବହୁତ ହି ଜଲ୍ଦି ଆମର କାମ ବି ସରିଯାଇଥିଲା। ସେଇ ଭିତରେ କଷ୍ଟମର୍ ଆସୁଥିଲେ, ତାଙ୍କୁ ବି ଆମେ ଆଟେଣ୍ଡ କରୁଥିଲୁ।
ମୁର୍ଗା ଯେମିତି।
ମୁର୍ଗା ବାଲା ଯେମିତି ଦିଶୁଛି ଚେଷ୍ଟା। ହଁ, ଆରେ ଯା ଯା, ଯିବୁ ନା ନା ଭକ୍କୁ ଯିବୁ, ଯା। नहीं जा बाबा।
ये नुबड़ा है, नुबड़ा है वो। नुबड़ा।
हाँ, ठीक है।
में तेरा नहीं।
चप्पल बाहर करना।
ଏଇଠି ମୁଁ ଉପରକୁ ଯାଉଛି ବାବୁକୁ ଖୋଇବି କହିକି, କାହିଁ ସେ ସ୍କୁଲରୁ ଆସିଛି, ଉପରେ ଗାଧୋଇ ପାଧୋଇକି ଅଛି, ତାକୁ ଖୋଇକି ଆସିବି। ତାପରେ ହେଉଛି ପୁଣି ମୋର କ୍ଲାସ୍ ଅଛି। ତ ଦେଖିବା ବାବୁ କ'ଣ କରୁଛି। ସେ ଏବେ ଏତେ ମୋବାଇଲ ଏଡ଼ିକ୍ଟେଡ଼ ହେଇଯାଇଛି, ମୁଁ ନିଜେ ମାନେ ଡିପ୍ରେସନରେ ପଳାଉଛି, ଛୁଆମାନଙ୍କୁ କେମିତି ମୋବାଇଲ ଆଉ ଟ୍ୟାବଲେଟ୍ରୁ ହଟେଇବି କହିକି। ଦେଖୁଛନ୍ତି, ଆସିଲା ବେଳେ ବି କେମିତି ମୋବାଇଲ ଦେଖୁଥିଲା ଆଉ କହିଲା ବେଳେ କେମିତି ମୋତେ ବାଡ଼ଉଛି। ସେ ଆଗରୁ ଏମିତି ଜମାରୁ ବି ନଥିଲା। ଏବେ ଯେଉଁ ୟୁଟ୍ୟୁବରେ ସେ ଗେମ୍ ସବୁ ଦେଖୁଛି ନା, ମାନେ ଗେମ୍ ଯେଉଁ ଭିଡ଼ିଓ କରି ଛାଡ଼ୁଛନ୍ତି, ସେଥିରେ ଯେଉଁ ଲାଙ୍ଗୁଏଜ୍ କହୁଛନ୍ତି, ଏବେ ଏବେ କରୁଛନ୍ତି, ପୁରା ସେଇ ଲାଙ୍ଗୁଏଜ୍ ହିଁ କହୁଛି। ସେଥିପାଇଁ ମୁଁ ଭାବୁଛି ତାକୁ ମୋବାଇଲ ପୁରା ଛଡ଼େଇ ଦେବି। ସେ କାନ୍ଦିଲେ କାନ୍ଦୁ, ମାଡ଼ ଖାଇଲେ ଖାଉ। ଏଇଠି ଜଣେ ଆମର ଆସିଥିଲେ, ଆକ୍ଚୁଆଲି ସେ ତାଙ୍କ ଭଉଣୀର କ୍ଲାସ୍ ପ୍ୟାକେଜ୍ ନେବା ପାଇଁ। ତ ମୁଁ ଜଷ୍ଟ ଖାଇ ବସିଥିଲି ଆଉ ଖାଇକି ଆସିଲା ବେଳକୁ ସେମାନେ ବାହାରେ ଥିଲେ। ତାଙ୍କ ପାର୍ସଲଟା ଆମେ ରେଡ଼ି କରିଦେଲୁ। ତ ଆଜି ସକାଳୁ ଆପଣମାନେ ଦେଖୁଛନ୍ତି ନା, ଉଠିଲା ପରେ କେତେ ପେସେନ୍ସରେ କାମ ଚାଲିଛି ଭାବନ୍ତୁ। ଏବେ ପାର୍ସଲ ଦେଇ ସାରିବା ପରେ ହେଉଛି ମୁଁ କ୍ଲାସ୍ କଲି। କ୍ଲାସ୍ରୁ ବାହାରିକି ପୁଅ ଶୋଇଥିଲା, ତାକୁ ଉଠେଇଲି, ସେ ଟ୍ୟୁସନ୍ ପାଇଁ ରେଡ଼ି ହେଲା। ତାପରେ ତା ଦାଦା ଯାଉଛନ୍ତି ଟ୍ୟୁସନ୍ ଛାଡ଼ିବା ପାଇଁ ତାକୁ। ଏଇଠି ମୁଁ ପାଖରେ ଟ୍ୟୁସନ୍ ଦେଇଦେଇଛି, ଯାହା ବି ହଉ ଟିକେ ବସିବ ସେ, କିଛି ଜିନିଷ ଶିଖିବ କହିକି। ଆଉ ଘରେ ରହିଲେ ତ ଉତ୍ପାତ ଅଧିକା ହେବ ତ।
ଯା, ଦାଦୁ ସାଙ୍ଗେ ଯା।
ତ ଚାଲନ୍ତୁ, ଏବେ ବି ମୋର ଦୋକାନରେ କାମ ଅଛି, ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।